ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ସେପ୍ଟେମ୍ବର ମାସ ଯେଉଁ ଆସୁଛି ତାହାର ଆପଣଙ୍କର 12ଟି ରାଶି ଉପରେ କ'ଣ କ'ଣ ପ୍ରଭାବ ରହିବ। 12ଟି ରାଶିରେ ଆପଣଙ୍କର ପାରିବାରିକ ସ୍ଥିତି, ଅର୍ଥନୈତିକ ସ୍ଥିତି, ଜବ୍ ଏବଂ ବିଜନେସ୍ ସ୍ଥିତି, ହେଲ୍ଥ ଆଣ୍ଡ ମେଣ୍ଟାଲ ହେଲ୍ଥ ବିଷୟରେ ମଧ୍ୟ ଜାଣିବା, ପ୍ରେମ ଏବଂ ପ୍ରତିକାର, ତା ଛଡ଼ା ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟର କେମିତି ରହିବ ସେଇ ମ୍ୟାଟର ମଧ୍ୟ ଆମେ ଜାଣିବା। ତା ପୂର୍ବରୁ ଆମେ ଜାଣିନେବା ଆପଣଙ୍କର ସେପ୍ଟେମ୍ବର ମାସରେ ଆପଣଙ୍କ ଯେଉଁ ରାଶି ପରିବର୍ତ୍ତନ ହେବ, କେଉଁ କେଉଁ ରାଶି କେଉଁଠି ପରିବର୍ତ୍ତନ ହେବ ସେଇ ମ୍ୟାଟରରେ ମଧ୍ୟ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ପ୍ରଥମେ ସେପ୍ଟେମ୍ବର ମାସର ଆପଣଙ୍କର କେଉଁ କେଉଁ ରାଶି ଆପଣଙ୍କର ପରିବର୍ତ୍ତନ ହେଉଛି। ବର୍ତ୍ତମାନ 1 ସେପ୍ଟେମ୍ବରରେ ଆପଣଙ୍କର ମଙ୍ଗଳ ଅଛନ୍ତି, ମଙ୍ଗଳ ଆପଣଙ୍କର କନ୍ୟାଙ୍କ ଘରେ ଏବଂ ଆପଣଙ୍କର ରାହୁ ଅଛନ୍ତି କୁମ୍ଭଙ୍କ ଘରେ। ଶନି ଆପଣଙ୍କର ବକ୍ରି ହେଇକି ଆପଣଙ୍କର କୁମ୍ଭ ଘରେ ଯେଉଁ ମୀନ ଘରେ ସ୍ଥିତି ରହିଛନ୍ତି। ବୃହସ୍ପତି ଆପଣଙ୍କର ରହିଛନ୍ତି ମିଥୁନ ରାଶିରେ ଅବସ୍ଥିତ ରହିଛନ୍ତି। ଶୁକ୍ର ଆପଣଙ୍କର କର୍କଟ ଘରେ ଅବସ୍ଥିତ ରହିଛନ୍ତି। ବୁଧ ରବିଯୁକ୍ତ ଏବଂ କେତୁଯୁକ୍ତ ହେଇକି ଆପଣଙ୍କର ରହିଛନ୍ତି ସିଂହ ଘରେ। ମାତ୍ର ଆପଣଙ୍କର 13 ସେପ୍ଟେମ୍ବରରେ ଆପଣଙ୍କର ମଙ୍ଗଳ ତୁଳା ରାଶିକୁ ଚଳନ କରିବେ। ବର୍ତ୍ତମାନ ତ ଆପଣଙ୍କର ରହିଛନ୍ତି ମଙ୍ଗଳ ଶତ୍ରୁ ରାଶିରେ କନ୍ୟା ରାଶିରେ ଅବସ୍ଥିତ ରହିଛନ୍ତି। ତୁଳା ରାଶିକୁ 13 ସେପ୍ଟେମ୍ବରରେ ଚଳନ କରିବେ। ପୁନଶ୍ଚ 14 ସେପ୍ଟେମ୍ବରରେ ସିଂହ ଆପଣଙ୍କର, ଯିଏକି ଆପଣଙ୍କର କର୍କଟ ଘରେ ଅବସ୍ଥିତ ରହିଛନ୍ତି, ସେ ଆପଣଙ୍କର ସିଂହ ରାଶିକୁ ଚଳନ କରିବେ ଶୁକ୍ର। ତାପରେ 15 ସେପ୍ଟେମ୍ବରରେ ବୁଧ ନିଜର ଉଚ୍ଚ ରାଶି ତଥା ସ୍ୱରାଶି କନ୍ୟା ରାଶିକୁ ମଧ୍ୟ ଚଳନ କରିବେ, ମାତ୍ର ଅସ୍ତ ଅବସ୍ଥିତ ହେଇକି ଚଳନ କରିବେ। ତ ତାପରେ ଆପଣଙ୍କର 17 ସେପ୍ଟେମ୍ବରରେ ଆପଣଙ୍କ ଯେଉଁଦିନ ସଂକ୍ରାନ୍ତି, ସେଇଦିନ ଆପଣଙ୍କର ରବି କନ୍ୟା ରାଶିକୁ ଚଳନ କରିବେ। ତେବେ ଏହି ଯେଉଁ ଚଳନ ପ୍ରଭାବ ଫଳରେ ଆପଣଙ୍କର କେମିତି ରହିବ ସେପ୍ଟେମ୍ବରର ମେଷ ରାଶିରୁ ମୀନ ରାଶି, ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ଉପରେ ଏହାର ପ୍ରଭାବ କ'ଣ ରହିବ। ମେଷ ରାଶି ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ମେଷ ରାଶିର ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ପାରିବାରିକ ସ୍ଥିତିରେ ଦେଖନ୍ତୁ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଯେହେତୁ ଶୁକ୍ରଙ୍କର ସ୍ଥିତି ରହିଛି, ଆପଣଙ୍କର ହଜବେଣ୍ଡ ୱାଇଫ୍ ରିଲେସନସିପ୍ ବହୁତ ଭଲ ରହିବ। ଆପଣଙ୍କର ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଭାତୃଭଗିନୀଙ୍କ ସହିତ ସାମାନ୍ୟ ବିବାଦ ଉପୁଜିପାରେ, ମାତ୍ର ଆପଣଙ୍କର ବାପା ମା, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ଭଲରେ ରହିବ। ପିଲାମାନଙ୍କର ପାଇଁ ଖୁସି ଖବର, ଆପଣ ପିଲାମାନେ ଆପଣଙ୍କୁ ଖୁସି କରିପାରନ୍ତି। ତାଙ୍କର ଯଦି ଜବ୍ ନ ହେଉଥିବ, ଜବ୍ ହେଇଯିବାର ସମ୍ଭାବନା ଅଛି। ପିଲାଙ୍କର ଏଜୁକେସନ୍ ଲାଇନ୍ରେ ମଧ୍ୟ ଆପଣଙ୍କର ପାଇଁ ଭଲ ଯୋଗ ଦେଖାଦେଉଛି। ମାତ୍ର ଅର୍ଥନୈତିକ କ୍ଷେତ୍ରରେ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଅର୍ଥନୈତିକ କ୍ଷେତ୍ରକୁ ଆପଣଙ୍କର ଟିକେ ସଜାଗ ହେଇକି ରହିବେ। ଆପଣଙ୍କର ମାନେ ଦ୍ୱିତୀୟାଧିପତି ଆପଣଙ୍କର ଶୁକ୍ର ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ଯେତେବେଳକୁ ଆସିଯିବେ ଆପଣଙ୍କର 15 ତାରିଖ ପରେ, ସେଇ ସମୟରୁ କ'ଣ ହେବ, 15 ତାରିଖ ପରେ ସାମାନ୍ୟ ଅର୍ଥନୈତିକ ଆପଣଙ୍କର ଖର୍ଚ୍ଚାନ୍ତଟା ବଢ଼ିଯିବ। ଆପଣଙ୍କର ସେ ଯେଉଁ ଖର୍ଚ୍ଚଟା କରିବେ, ନିଜସ୍ୱ କୌଣସି ପ୍ରକାରର ମାନେ ଏଣ୍ଟରଟେନମେଣ୍ଟ ଖର୍ଚ୍ଚଟା ବଢ଼ିଯିବ, ନଚେତ ଆପଣ କୁଆଡ଼େ ବୁଲିଯିବାକୁ ପ୍ଲାନିଂ କରିକି ଖର୍ଚ୍ଚଟା ବଢ଼େଇ ଦେଇପାରନ୍ତି। ଏଇ ପ୍ରକାର ସ୍ଥିତି ଆପଣଙ୍କ ସହିତ ହେବ। ଏବଂ ଆପଣଙ୍କର ଯଦି କୌଣସି ସେୟାର ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏଇ ପିରିୟଡ଼ଟା ଆପଣ ଟିକେ ରହିବେ। 17 ତାରିଖ ପୂର୍ବରୁ ଆପଣ ଯାହା ଇନଭେଷ୍ଟ କରିଥିବେ ଠିକ୍ ଅଛି, ମାତ୍ର 17 ତାରିଖ ପରେ ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କର ଅନୁକୂଳ ସମୟ ନୁହେଁ। ସେଥିପାଇଁ 17 ତାରିଖ ପରଠୁ 30 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବେ ନାହିଁ। ଜବ୍ ମ୍ୟାଟରରେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ଆପଣଙ୍କର ଶନି ରହିଯାଇଛନ୍ତି ଦ୍ୱାଦଶ କ୍ଷେତ୍ରରେ, ଯେଉଁଟାକି ଆପଣଙ୍କର ରାଶିରେ ଶନି ସାଢ଼େ ସାତି ଚାଲିଛି। ଶନି ସାଢ଼େ ସାତି ଚାଲିବା ସହିତ ଶନି ବର୍ତ୍ତମାନ ବକ୍ରି ଅବସ୍ଥିତ ମଧ୍ୟ ରହିଛନ୍ତି। କର୍ମକ୍ଷେତ୍ରରେ ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଶନିର କାମ ହେଲା ଶନେଇ ଶନେଇ, ମାନେ ସ୍ଲୋଲି ସ୍ଲୋଲି ପ୍ରୋଗ୍ରେସ୍ କରିବା। ଆପଣଙ୍କ ପ୍ରୋଗ୍ରେସଟା ଟିକେ ସ୍ଲୋ ପ୍ରୋଗ୍ରେସ୍ ରହିବ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷମାନେ କୌଣସି ତୁର୍ତୁରିଆ ଭାବରେ ପଦକ୍ଷେପ ନିଅନ୍ତୁ ନାହିଁ ଜବ୍କୁ ନେଇକି, କିମ୍ବା ଯେଉଁମାନେ IT sector, ଆପଣଙ୍କର କୌଣସି ପ୍ରକାର ମିଡ଼ିଆ ସେକ୍ଟରରେ ରହୁଛନ୍ତି, ତାଙ୍କ ପାଇଁ ପ୍ରପରଲି କହୁଛି, ଜବ୍କୁ ନେଇକି କୌଣସି ପ୍ରକାର ଏଇ ଜବ୍ କରିବି ଛାଡ଼ିଦେବି ଆଉ ଗୋଟେ ଜବ୍ରେ ପଶିବି, ତୁର୍ତୁରିଆ ନିଷ୍ପତ୍ତି ଆପଣଙ୍କର ନିଅନ୍ତୁ ନାହିଁ, ଯେଉଁଟାକି ତୁର୍ତୁରିଆ ନିଷ୍ପତ୍ତି ଆପଣଙ୍କୁ ମାନେ ଭୁଲ ବାଟରେ ମଧ୍ୟ ନେବାର ପରିଚାଳିତ କରିପାରେ। ତାପରେ ଆପଣଙ୍କର ଦେଖିବା ବିଜନେସ୍ ମ୍ୟାଟରରେ। ବିଜନେସ୍କୁ ଯଦି ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଶୁକ୍ର। କାହିଁକିନା ମୁଁ ଆଗରୁ ମଧ୍ୟ କହିଛି, ସପ୍ତମାଧିପତି ଆପଣ ସପ୍ତମ, ସରି, ସପ୍ତମ କ୍ଷେତ୍ରଟା ଆପଣଙ୍କର କୁହାଯାଏ ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍ ଉପରେ କୁହାଯାଏ। ସପ୍ତମ କ୍ଷେତ୍ରର ଅଧିପତି ଶୁକ୍ର ବର୍ତ୍ତମାନ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଅଛନ୍ତି, ପଞ୍ଚମ କ୍ଷେତ୍ରରେ ମଧ୍ୟ ଆସିବେ। ବିଜନେସ୍ରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବିଜନେସ୍ଟା ଭଲ ରହିବ। ବିଜନେସ୍ରେ ଗ୍ରୋଥ୍ ଆପଣଙ୍କର ଏଇ ମାସରେ, ଆପଣଙ୍କର ଆଗ ମାସ ଅପେକ୍ଷା ଏଇ ମାସରେ ଗ୍ରୋଥଟା ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ବଢ଼ିବ ବିଜନେସ୍ ଗ୍ରୋଥ୍, ଏବଂ ଆପଣଙ୍କର ବିଜନେସ୍ରେ ମଧ୍ୟ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ମଧ୍ୟ କରିବେ। ମୋଟାମୋଟି ଦେଖିବାକୁ ଗଲେ ବିଜନେସ୍ ଲାଇନ୍।
ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ହୋଟେଲ ବିଜନେସ୍, ରେଷ୍ଟୁରାଣ୍ଟ ବିଜନେସ୍, କୌଣସି ପ୍ରକାର କସ୍ମେଟିକ୍ ବିଜନେସ୍, ଆପଣଙ୍କର ପାର୍ଲର ବିଜନେସ୍, ଏଇସବୁ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ସୁନ୍ଦର ଭାବରେ ଏଇ ଯେଉଁ ମାସଟା ଆପଣଙ୍କର କଟିବ। ମାତ୍ର ଯେଉଁମାନେ ଆପଣଙ୍କର ଟ୍ରାନ୍ସପୋର୍ଟ ବିଜନେସ୍ରେ ରହିଛନ୍ତି, ତାପରେ କିମ୍ବା ଆପଣଙ୍କର କୌଣସି କୋଇଲା, ଲୁହା କିମ୍ବା ଆପଣଙ୍କର mining business, gas business, petroleum business ଏଇସବୁରେ ରହିଛନ୍ତି, ତାଙ୍କ ପାଇଁ ଏଇ ପିରିୟଡ଼ଟା ଟିକେ ଆପଣଙ୍କ ପାଇଁ ଟଫ୍ ରହିବ, ମାନେ ଆପଣଙ୍କୁ ବହୁତ କମ୍ପିଟିସନ୍ ଦେଇକି ଗତି କରିବାକୁ ପଡ଼ିପାରେ। ତାପରେ ଆସିବା ଆପଣଙ୍କର ହେଲ୍ଥ ଉପରେ। ହେଲ୍ଥ ଉପରେ ଯଦି ଦେଖିବାକୁ ଯିବା, ଆପଣଙ୍କର ଶାରୀରିକ ସୁସ୍ଥତା ଆପଣଙ୍କର ମୋଟାମୋଟି ଠିକ୍ଠାକ୍ ରହିବ। ଶାରୀରିକ ଅସୁସ୍ଥତା ଆପଣଙ୍କର କିଛି ଦେଖାଦେବାର ସମ୍ଭାବନା ଯୋଗ ନାହିଁ। ମେଣ୍ଟାଲ ଡିଷ୍ଟର୍ବାନ୍ସ ଟିକେ ରହିପାରେ, କାହିଁକିନା ଆପଣଙ୍କର ମାନସିକ ରୂପରେ ଏଇ ଯେଉଁ ପିରିୟଡ଼, ଆପଣଙ୍କର ଯେଉଁ ପିରିୟଡ଼ଟା ଚାଲିଛି, ମାନସିକ ରୂପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରାଶିକୁ ରାଶାଧିପତି ଏବଂ ଆପଣଙ୍କର ଅଷ୍ଟମାଧିପତି ସିଏ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ରହିଛନ୍ତି। ସେଥିପାଇଁ ଆପଣଙ୍କର ମେଣ୍ଟାଲ ହେଲ୍ଥ, ଆପଣଙ୍କର ଶତ୍ରୁତା ବୃଦ୍ଧି ପାଇବା, କାହିଁକିନା ଶତ୍ରୁ ଘରେ ମଧ୍ୟ ରହିଛନ୍ତି, ଏଇଭଳିଆ ଟିକେ ପ୍ରୋବ୍ଲେମ୍ ଦେଖାଦେବ। ମାତ୍ର 15-16 ତାରିଖ ପରେ ଆପଣଙ୍କର ମଙ୍ଗଳ ରାଶି ପରିବର୍ତ୍ତନ ହେଇଗଲା ପରେ ଆପଣଙ୍କର ମେଣ୍ଟାଲ ହେଲ୍ଥ ମଧ୍ୟ ଠିକ୍ଠାକ୍ରେ ରହିବାର ସମ୍ଭାବନା ଯୋଗ ଦେଖାଦେଉଛି। ପ୍ରେମ ସମ୍ପର୍କକୁ ଦେଖିବାକୁ ଯିବା, ଦେଖନ୍ତୁ ବର୍ତ୍ତମାନ ପଞ୍ଚମ କ୍ଷେତ୍ରରେ ଆପଣଙ୍କର କେତୁ ଚାଲିଛି, ମାନେ କେତୁଙ୍କର ସ୍ଥିତି ରହିଛି। ଆପଣଙ୍କ ରାଶିରୁ ପଞ୍ଚମ କ୍ଷେତ୍ରକୁ କେତୁ, ମାନେ ପଞ୍ଚମ କ୍ଷେତ୍ରଟାକୁ ଦେଖାଯାଏ ପ୍ରେମ କ୍ଷେତ୍ର ବୋଲିକିରି। ତେଣୁ ବର୍ତ୍ତମାନ ଯେହେତୁ ପଞ୍ଚମ କ୍ଷେତ୍ରରେ କେତୁଙ୍କର ସ୍ଥିତି ଅଛି, କେତୁ ରବିଯୁକ୍ତ ବୁଧଯୁକ୍ତ ମଧ୍ୟ ରହିଛନ୍ତି। ତାପରେ ଆପଣଙ୍କର 17 ତାରିଖ ପରେ କେତୁ ଆପଣଙ୍କର ଶୁକ୍ରଯୁକ୍ତ ମଧ୍ୟ ରହୁଛନ୍ତି। ସେଥିପାଇଁ ପ୍ରେମ ସମ୍ପର୍କ ଯଦି ପଚାରିବାକୁ ଯିବେ, ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ସ୍ଥିତିଟା ଏତେ ଭଲ ନୁହେଁ, ଅନୁକୂଳ ସ୍ଥିତି ନୁହେଁ ଆପଣଙ୍କର, ସେଥିପାଇଁ କେୟାରଫୁଲି ମଧ୍ୟ ରହିବେ। ପ୍ରତିକାର ଉପରେ ଯିବା ଦର୍ଶକ ବନ୍ଧୁ, ପ୍ରତିକାର ଉପରେ ଦେଖିବାକୁ ଯିବା, ଆପଣଙ୍କର ଏହି ମାସରେ ମୁଁ କହିବି ଆପଣଙ୍କର ପ୍ରତ୍ୟେକ ଯେଉଁ ବୁଧବାର ଦିନ ଯଦି ପାରୁଛନ୍ତି ଓଁ ଗଂ ଗଣପତୟେ ନମଃ ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। କିଛି ନହେଲେ ଆପଣଙ୍କର ଲଡ଼ୁ ଗୋଟେ ନେଇକି ଆଉ ମନ୍ଦାର ଫୁଲ ନେଇକି ପ୍ରତ୍ୟେକ ବୁଧବାର ଦିନ ଆପଣ ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ମାସଟା ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିପାରିବ।